ବାଟ ଚାଲିବାକୁ ପଡ଼ିବ, ମତେ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ନା ମୋର କେହି ସାଙ୍ଗ ଅଛନ୍ତି, ନା ମୋର କେହି ସାଥୀ ଅଛନ୍ତି, ନା ମୋର ବାଟରେ କେହି ମୋ ସହିତ ସାଙ୍ଗ ହବ। ଏଠି ତ ସବୁ ଅସୁରକ୍ଷିତ। କଣ କରିବି? ନବକୋଟି କର୍ଣ୍ଣାଟକ ତଳେ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ର ମହାବାହୁ, ତାଙ୍କ ଭୁଜ ତଳେ ପରିପୂର୍ଣ୍ଣ ସବୁ ଆଜି ଶୂନ୍ୟ, ଶ୍ରୀହୀନ, ସମସ୍ତେ ଭୟକାତୁର। ସ୍ୱୟଂ ମହାବାହୁ ଆଜି ଉତ୍କଳ ଭୂମି ଚଳଚଞ୍ଚଳ ହେଇ ଉଠିଛି, କାହିଁକି ନା କଳା ପାହାଡ ଆସୁଛି, କଳା ପାହାଡ ଆସୁଛି, କଳା ପାହାଡ ଆସୁଛି।
ପାହାଡ଼ ଆସୁଛି ଆସୁଛି, ମାତା କୋଳରେ କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି। ମାତା କୋଳରେ କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି। କଳା ପାହାଡ଼ ଆସୁଛି ଆସୁଛି ଆସୁଛି, କଳା ପାହାଡ଼ ଆସୁଛି ଆସୁଛି ଆସୁଛି। କିଏ କହେ ସେଟା ମ୍ଲେଚ୍ଛ, କିଏ କହେ ମହାଧୂତ, କିଏ କହେ ସେଟା ମ୍ଲେଚ୍ଛ, କିଏ କହେ ମହାଧୂତ। ଜିଅନ୍ତା ପାଣିରେ ଝୁଲି ଯାଇ ସେ, ଜିଅନ୍ତା ପାଣିରେ ଝୁଲି ସେ, ଠିଆର ଲୋକଙ୍କୁ ମାନନ୍ତି। କଳା ପାହାଡ଼ ଆସୁଛି ଆସୁଛି ଆସୁଛି, କଳା ପାହାଡ଼ ଆସୁଛି ଆସୁଛି ଆସୁଛି। ମାତା କୋଳରେ କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି। ମାତା କୋଳରେ କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି। କଳା ପାହାଡ଼ ଆସୁଛି ଆସୁଛି ଆସୁଛି, କଳା ପାହାଡ଼ ଆସୁଛି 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 ଆସୁଛି।
ମୁଁ ପଣ କରିଛି, ମୁଁ ପ୍ରତିଜ୍ଞା କରିଛି, ମହାନଦୀର ପାଣିକୁ ମୁଁ ଚ ଚ କରି ପିଇବି। ରାଜା ମୁକୁନ୍ଦ ଦେବଙ୍କ ରାଣୀ ସ୍ୱର୍ଣ୍ଣ ଥାଳିରେ ହୀରା ନୀଳା ମୋତି ମାଣିକ ତାର ହାତ ସ୍ପର୍ଶରେ ମତେ ଦେବ। ତାପରେ ମହାନଦୀର ପାଣିକୁ ମୁଁ ଚ ଚ କରି ପିଇବି। ହିଂସ୍ର ପ୍ରତିଶୋଧ ପରେ ସମସ୍ତେ କହିବେ ଆଉ ଲୋକମାନଙ୍କ ମୁହଁରେ ପ୍ରଚଳିତ ହୋଇ ରହିବ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ।
ସତ୍ୟ ଯୁଗରେ ବରାହକୁ ହିରଣ୍ୟାକ୍ଷ, ଆଉ ସତ୍ୟ ଯୁଗରେ ହିରଣ୍ୟକଶିପୁ ନରସିଂହ ସହିତ, ଆଉ ତ୍ରେତା ଯୁଗରେ ରାଜା ରାମଚନ୍ଦ୍ର ରାବଣ ସହିତ ଶତ୍ରୁତା କରିଥିଲା। ଆଉ ସେ ଦ୍ୱାପର ଯୁଗରେ ମାମୁଁ କଂସ ଖଡ଼ଗର ଝଟକାଇ ଦେଖାଇ ସାମ୍ନା କରିଥିଲେ ରାମକୃଷ୍ଣ ସହିତ। ଆଉ ଆଜି ଏ କଳା ପାହାଡ କଳା ଶ୍ରୀମୁଖ।
ଜଗତନାଥ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହବ ବୈରୀ ପଣରେ। ମିତ୍ର ପଣରେ ନହେଲା ନାହିଁ, ଶତ୍ରୁ ପଣରେ ସମଯୁଦ୍ଧ ହୋଇ ସାମ୍ନା କରିବି ସେଇ କଳା ଶ୍ରୀମୁଖକୁ, ଯୁଦ୍ଧର ଆହ୍ୱାନ ଦେବି। ଆଉ ଥରେ ତା ସହିତ ପରଖା ପରଖି ହେବ। ସୈନ୍ୟଗଣ, ଯାଅ, ହିନ୍ଦୁ ମାନଙ୍କର ସମସ୍ତ ଦେଉଳ ଭାଙ୍ଗି ଦିଅ।
ଆମ ସେନାବାହିନୀର ହିନ୍ଦୁ ମୁସଲମାନ ଉଭୟ ଧର୍ମର ଲୋକ ଅଛନ୍ତି ହଜୁର।
କିନ୍ତୁ ସେମାନେ କୌଣସି ଧର୍ମର ନୁହନ୍ତି, ସେମାନେ ହେଉଛନ୍ତି ବିଧର୍ମୀ। ମୁସଲମାନ ନୁହେଁ କି ହିନ୍ଦୁ ନୁହେଁ। ଯାଅ, ଆମ ମାନଙ୍କର କାମ ହେଲା ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ଆଉ ଗୋଟିକ ପରେ ଗୋଟିଏ ହିନ୍ଦୁ ଦେଉଳ ଭଙ୍ଗା।
କାହିଁକି?
ସିଂହାସନରେ ଏ ତାର ଜୀବନ ରହି କେତେ ନ ରହି କେତେ।
ହେ ମହାବାହୁ, ହେ ମହାବାହୁ, ରକ୍ଷା କର ମହାବାହୁ, ରକ୍ଷା କର। ଏ ଘୋର କଳିକାଳରେ ଦେବାଦେବୀଙ୍କ ଗୁପ୍ତ ବଳରେ ଆଜି ପରୀକ୍ଷାର ବେଳ। ଏ ଦାରୁଣ ଦୁଃଖ ଦୁର୍ଦଶାର କଷଟି ପଥରରେ କଷା ହବ, ଆଉ ପରୀକ୍ଷାରେ ଜଣାପଡ଼ିବ କିଏ ସୁନା ଆଉ କିଏ ପିତ୍ତଳ।
ଦେଖାଯିବ ସେଇ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା।
ଆରେ ମର୍ତ୍ତ୍ୟ ମଣ୍ଡଳ ଦେହମୟୀ ଦେବତା ହୋଇଲେ ମରଇ, ତେଣୁ ଏତେ ଉଚ୍ଛୁଳ କାହିଁକି? ଆମେ ଦେଖିବା ଆଗେ କଣ ହେଉଛି। ସବୁ ସେଇ ମହାବାହୁଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ହେ ଜୟ ହେ ପବନ ସୁତ, ଶକ୍ତି ଦିଅ ବାହୁବଳୀ ଜାଗୁ ଆମ ପଥ। ଜୟ ହେ ଜୟ ହେ ପବନ ସୁତ, ଶକ୍ତି ଦିଅ ବାହୁବଳୀ ଜାଗୁ ଆମ ପଥ। ପାଇ କାଳି ଗାଁରେ ଆମେ ତ ପାଇକ, ପାଇ କାଳି ଗାଁରେ ଆମେ ତ ପାଇକ, ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି।
ପାଇକମାନେ, ତୁମେମାନେ ଆଜି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ। ଜାଣିଛ ପାଇକମାନେ, ଆରେ କଳା ପାହାଡ ଉପରେ ଆସୁଛି। ଆସ ସମସ୍ତେ ଆଜି ସେଇ ଜୟ ବଜରଙ୍ଗ ବାଲିଙ୍କ ପାଖରେ, ଜୟ ବଜରଙ୍ଗ ବାଲିଙ୍କ ପାଖରେ ଶପଥ କରି ଆଗେଇ ଆସ। କଳା ପାହାଡକୁ ଆମେ ଜଗନ୍ନାଥଙ୍କ କବଳରୁ କେବେ ବି ତାଙ୍କୁ କ୍ଷମା ଦେବାନି।
ଆସୁ।
ବୁଝିପାରୁଛ?
ଆସୁ, ସିଏ ଆସିବ, ଆସୁଛି।
ଆସୁ ସେ କଳା ପାହାଡ।
ଆରେ ପାଇକ ମୁହଁର ଏ ଖଡ଼ଖଡ଼, ସିଏ ତାକୁ ଦେଖିବ ଦେ।
ଜାଣିପାରୁଛ?
ହଁ ସର୍ଦ୍ଦାର,
ଏ ଜୀବନର ପ୍ରତ୍ୟେକ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସେ କଳା ପାହାଡ ସହିତ ସଂଗ୍ରାମ କରିବା। କରିବା ପଛେ ହେଲେ ପଛ ଘୁଞ୍ଚା ଦେବା ନାହିଁ।
ଯଥାଜ୍ଞା ସରକାର।
କାହିଁକି ନା ପଛ ଘୁଞ୍ଚା ନାହିଁ ବୀର ରାଜା ତାକେ ନ ମରେ ସେ କେବେ ପରାଣ ଆତଙ୍କେ। ଆସ ମୋ ସହିତ ଏକ ସ୍ୱରରେ କହିବଲ, ଜୟ ଗଜପତି ରାଜା ମୁକୁନ୍ଦ ଦେବଙ୍କର।
ନୀଳଗିରି ନିବାସ ପ୍ରଭୁ ଜଗନ୍ନାଥ, ନୀଳଗିରି ନାଥ, ଅନାଥ ଜନଙ୍କ ନାଥ, ଅନାଥ ଜନଙ୍କ ନାଥ, ତୁମେ ମୋର ନାଥ, ନୀଳଗିରି ନିବାସ ପ୍ରଭୁ ଜଗନ୍ନାଥ, ନୀଳଗିରି ନିବାସ।
ହଠାତ୍ ଏ ଆଖଡ଼ା ଶାଳକୁ ଆସିବାର ପ୍ରୟୋଜନ କଣ ଆପଣଙ୍କର? କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆରେ ଆରେ, ଯା ଯା, ଘର ପୁଅ ଘରକୁ ବାହୁଡ଼ି ଯା, ନହେଲେ ଏ ପାଇକ ପୁଅ ମାନଙ୍କର ଖଣ୍ଡା ଚୁଟରେ ମରିଯିବୁ।
ଶ୍ରୀକ୍ଷେତ୍ରକୁ ଏତେ ଶୀଘ୍ର ପାଇବା କଣ ସହଜ?
ଆରେ ସାଧାରଣ ଦାଣ୍ଡ ମାନଙ୍କରେ ରାସ୍ତା ଅବା ଜଗନ୍ନାଥ ସଡ଼କରେ ଯାତ୍ରୀମାନଙ୍କର ଯିବା ଆସିବା ନାହିଁ, କାରଣ କଳା ପାହାଡ ଆସୁଛି, କଳା ପାହାଡ ଆସୁଛି।
ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ ନାହିଁ ତ ଏ ଶ୍ରୀକ୍ଷେତ୍ରକୁ ଲକ୍ଷ୍ମୀ ବର୍ଷା ହବ କେମିତି?
ଯାହାର ଯାହା ଭାଗ୍ୟ, ଯଦି ବାଟରେ ଚାଲୁ ଚାଲୁ ପଡ଼ି ମୁଁ ମରିଯାଏ, ତାହେଲେ କିଏ ବା ମତେ ରକ୍ଷା କରିବ? କେହି ରଖିପାରିବେନି। ଯାହା ଯାହାର ଭାଗ୍ୟରେ ଥିବ।
ଆରେ ଆରେ, ଏଇଟା ଏକ ବାଗିଆ ମଣିଷଟା ରେ। ଆରେ ୟାକୁ ଭଲ କହିଲେ ଭେଲ। ଆରେ ମୋର ପାଇକ ପୁଅ ହାତରେ ମୋର।
ଏ ତମେମାନେ ସବୁ ମତେ ଚିହ୍ନିନ? ମୁଁ ଖାଣ୍ଟି ଯାଜପୁରିଆ କରଣ ତୁକା, ମହାବାହୁଙ୍କର ବନ୍ଧୁ ମୁଁ। ସେ ହେଉଛନ୍ତି ମୋର ପରମ ବନ୍ଧୁ।
ଆରେ ବୁଝୁନାହୁଁ, ଆରେ ଅକାରଣରେ କୋଉ ପାଇକ ପୁଅ ଖଣ୍ଡା ଚୋଟରେ ମରିବୁ କାହିଁକି? ଯା, ପଳେଇ ଯା।
ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଁ ବାବା, ଆଜି ଏ ଉତ୍କଳକୁ ଗୋଟାଏ ବିରାଟ ବଡ଼ ବିପଦ ଘେରି ଆସିଛି, କାହିଁକି ନା ସେ କଳା ପାହାଡଟା ପରା ଆସୁଛି। ଆରେ ପାଇକ ମାନଙ୍କୁ ନେଇ ମୁଁ ଏ ଆଖଡ଼ା ଶାଳରେ ସେମାନଙ୍କୁ ଏମିତି ତାଲିମ ଦେଇଛି, ସେମାନେ ନିଶ୍ଚିତ ସେ କଳା ପାହାଡ ସହିତ ସମକକ୍ଷ ହେବେ। ହଁ ବାବା, ଆଜି ମୁଁ ତୁମଠାରେ ଶପଥ କରି କହୁଛି ବାବା, ମୋ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସେ କଳା ପାହାଡକୁ କେବେ ବି ଛାଡ଼ିବି ନାହିଁ, କେବେ ବି ମୁଁ ଛାଡ଼ିବି ନାହିଁ।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆରେ ଯାଅ, ପଳେଇ ଯାଅ। ପଣ୍ଡାମାନେ ନାନା ବିଚାର ବିମର୍ଶ କରୁଛନ୍ତି, ପୁଣି ଜଗନ୍ନାଥଙ୍କର ସମସ୍ତଙ୍କ ଚିନ୍ତା, ଆଉ ତମ କଥା କିଏ ଚିନ୍ତା କରୁଛି?
ଆରେ କଣ କରିବା, ରତ୍ନ ସିଂହାସନରେ ସ୍ୱୟଂ ଜଗନ୍ନାଥ ବି ଥରହର, କାହିଁକି ନା ଏବେ କଳା ପାହାଡର ଆଖି ସେଇ ଶ୍ରୀକ୍ଷେତ୍ର ଧାମ ଉପରେ। ରାଜା ମୁକୁନ୍ଦ ଦେବ ବି ଏବେ ବିଚାର ବିମର୍ଶ କରୁଛନ୍ତି, କଣ କରିବେ, କେଉଁ ବାଟ ଅବଲମ୍ବନ କରିବେ, କାହିଁକି ନା ସେ ପରା କଳା ପାହାଡ ଆସୁଛି, କଳା ପାହାଡ ଆସୁଛି, କଳା ପାହାଡ।
ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି। ମାତା କୂଳରୁ କଳା ଛତୁକୁ ପଣତ ଘୋଡ଼ାଇ ରଖିଛି। ମାତା କୂଳରୁ କଳା ଛତୁକୁ ପଣତ ଘୋଡ଼ାଇ ରଖିଛି। କଳା ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି।
ଯୁବକ, ଆଜକୁ ଅନେକ ଦିନ ହେଲା ତୁମେ ମୋ ପାଖରେ ନୌକରି କରିଛ,
ହଁ ହୁଜୁର।
କିନ୍ତୁ ତୁମକୁ ମୁଁ ଯେଉଁ କାର୍ଯ୍ୟରେ ଲଗେଇଛି ତାହା ତୁମେ ନିର୍ଦ୍ୱନ୍ଦ୍ୱରେ ସମାପନ କରିଛ। କିନ୍ତୁ ଶୁଣ ଯୁବକ, ଆଜି ମୁଁ ତୁମକୁ ପୁଣି ଏକ ଗୁରୁ ଦାୟିତ୍ୱ ଦେଉଛି। ଆଶା କରେ ତା ଯେପରି ସୁଚାରୁ ରୂପେ ତୁମେ ସମାପନ କରିବ। ଶୁଣ
କି କାମ ହୁଜୁର?
ଶୁଣ ଶୁଣ ଯୁବକ, ମୋ ବେଟିର ବିବାହ ବୟସ ଉପନୀତ, ତେଣୁ ଆଜିଠାରୁ ତୁମେ ତାର ସୁରକ୍ଷାର ଦାୟିତ୍ୱ ନେବ।
ହୁଜୁର,
କିନ୍ତୁ ଯୁବକ, ମନେ ରଖିବ, ଏ ହେଉଛି ନବାବର ଆଦେଶ, ତାହା ଯେପରି ତ୍ରୁଟି ନ ହୁଏ।
କିଛି ତ୍ରୁଟି ହବ ନାହିଁ ହୁଜୁର। ମୁଁ ଆପଣଙ୍କ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ପାଳନ କରିବି।
ମୋର ସଂସାର ବୋଝଟା ମୋ ମୁଣ୍ଡ ଉପରେ ଲଦି ହୋଇଯାଉଛି। ଆମ୍ବ ଚୋରି, ନଡ଼ିଆ ଚୋରି ଆଉ ମାଛ ବିକା କଉଡ଼ିରେ ମୁଁ ଆଉ ଏ କାର୍ଯ୍ୟ ତୁଲେଇ ପାରିବି ନାହିଁ। ମତେ ଟଙ୍କା ରୋଜଗାର କରିବା ପାଇଁ ପଡ଼ିବ, ପ୍ରଚୁର ଟଙ୍କା, ପ୍ରଚୁର ଧନ ସମ୍ପତ୍ତି। ମୁଁ ଚାଲିଲି, ମୁଁ ଚାଲିଲି। ଏ ଅନ୍ଧାର ରାତି, ଝଡ଼ ବତାସର ରାତି, ଏ ରାତି ଭିତରେ ମତେ ଦାଇ ପାଖକୁ ଯିବାକୁ ହେବ। ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା
ଓହୋ, ଏତେ ରାତିରେ କିଏ ଠକ୍ ଠକ୍ କରୁଛି?
ମୁଁ ମାଉସୀ ଏ ଅନ୍ଧାର ରାତିରେ ଆସି। ମାଉସୀ, ଏ ଅନ୍ଧାର ରାତି ଭିତରେ ମୋର ସ୍ତ୍ରୀଟା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି। ମାଉସୀ, ଆପଣ ଟିକେ ଶୀଘ୍ର ଚାଲନ୍ତୁ ମାଉସୀ।
ଏ ମୋ ଲାଗି ଶାଢୀ ଆଉ ଚୁଡ଼ି ଆଉ କଉଡ଼ି ସବୁ ଆଣିଛୁ ତ?
ଏ ସବୁ ମୁଁ କେଉଁଠୁ ଆଣିବି ମାଉସୀ?
ମୁଁ ତାପରେ ତା ଘରକୁ ଫେରେ ଯିମି। ନାଇଁ ବାବା ନାଇଁ, ମୁଁ ଏତେ ରାତିର ଇଏ ବର୍ଷା ପାଗର ମୁଁ ଯାଇପାରିବିନି ବାବା, ଯା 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 ଯା।
ଗୋଡ଼ ଧରୁଛି ମାଉସୀ, ମତେ ଫେରେଇ ଦିଅନି, ମୋ ସ୍ତ୍ରୀ ଯନ୍ତ୍ରଣାରେ।
ଯା ଯା, ସେ ଦବ ଧୂଳି ଆଉ ତୋ ଫୁଲ ଫଳ ସବୁ ଖସି ପଡିବ। ଯା ଯା।
ଧନେଶ୍ୱର ବାବୁ, ଓ ଧନେଶ୍ୱର ବାବୁ, ଟିକେ କବାଟ ଖୋଲାନ୍ତୁ ଧନେଶ୍ୱର।
କିଏ ରେ, କିଏ ରେ ରାତିଟାରେ ଆସିକି ଡାକୁଛି?
ମୁଁ କାଳିଆ ସାଆନ୍ତ, ଅନ୍ଧାର ରାତିରେ ଆସିଛି।
କିଏ ତୁଟା ନା ବେ? ତୁଟା ଚଣ୍ଡାଳ ପାପି। ତୁ ସେ ଯୋଉ ଗର୍ଭଣୀ ଗାଈଟାକୁ ମାରିକି ପିଟିକି ମାରିଦେଲୁ ତାକୁ। ତୁ ଆସିବୁ, ତୁ ଯା, ଟ୍ୟୁବେ କ୍ଷୀର ବି ପାଇପାରିବିନି। ତୋ ପାଟିରେ ପଶି ହେଲା ବୋଲି ତାକୁ ମାରିକି। ଯା ଯା ଯା। ଏଠି ମାରିପାରିବୁନି ଭାଇ, ପାପି ଚଣ୍ଡାଳ।
ମଉସା, କାଳିଦାସଟା ଆଜି ଫେରି ଆସିଲା। ହେଲେ ପାଖରେ କଉଡ଼ିଟିଏ ବି ନାହିଁ। ନିଃସ୍ୱ ବ୍ରାହ୍ମଣଟାଏ ମୁଁ। ମୋ ଅନ୍ଧୁଣୀ ମା ମୁହଁରେ ଦାନାଟିଏ ଦେଇପାରୁନାହିଁ। ପାଖରେ କଉଡ଼ି ଥିଲେ ଶଗଡ଼ ସୁବେଦାର ପଠେଇ ବୈଦ ମଇଳାରୀ ପାରୁ ଡାକି ଆଣିଥାନ୍ତି। ଏ ଅନ୍ଧା ଝଡ଼ ବର୍ଷା ଭିତରେ ସମସ୍ତେ ଆସିପାରିଥାନ୍ତେ, ହେଲେ କିଏ ଆସିବ? କିଏ ମୋ ଡାକ ଶୁଣିବ? କେହି ନାହାନ୍ତି, କେହି ନାହାନ୍ତି ଏଠାରେ। ଠାକୁର ଦେବା ଦେବୀ ସମସ୍ତେ ମିଛ, ସମସ୍ତେ ପ୍ରତାରଣା କରିଛନ୍ତି।
ଭାରି କଷ୍ଟ, ମୁଁ ଆଉ ସହିପାରୁନି। ହେ ମା ମଙ୍ଗଳା, ମତେ ସାହା ହୁଅ ମା, ମତେ ସାହା ହୁଅ। ରହ ମା, ଟିକେ ବ୍ୟସ୍ତ ହନା, କାଳିଦାସ ଆସୁ। ମା ଗଡ଼ଚଣ୍ଡୀ ଲୋ, ମୋ ବୋଉକୁ ରକ୍ଷା କର। ହେ ପ୍ରଭୁ ଜଗନ୍ନାଥ, ସବୁ ସାହା ହୁଅ ପ୍ରଭୁ, ପ୍ରଭୁ। ହେ ମା ବିରଜାଇ, ହେ ମା ଚଣ୍ଡୀ, ହେ ମା ବାସୁଣୀ, ମୁଁ ଆଉ ସହିପାରୁନି। ମତେ ରକ୍ଷା କର ମା, ମତେ ବଞ୍ଚାଅ।
ଚାନ୍ଦ, ଏ ଚାନ୍ଦ, କେହି ମୋ ଡାକ ଶୁଣୁନାହାନ୍ତି। ମୋ ବୁଢ଼ୀ ମାଟା ବି ମୋ ଡାକ ଶୁଣୁନାହାନ୍ତି। ଆରେ କେହି କଣ ନାହାନ୍ତି? ସମସ୍ତେ କଣ ଅନ୍ଧ ହେଇଗଲେ?
ଜୀବନଟା ଏଠି କ୍ଷଣସ୍ଥାୟୀ ଖେଳ, ମିନିଟେ ମରି ଯାଏ। କିଛି ଦିନିଆଏ ଅନ୍ଧାର ଭିତରେ ସୁଖକୁ ସେ ଖୋଜୁଥାଏ। ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ। ସୁଖ ଏଠି ପର ହେଲା, ସୁଖ ଏଠି ପର ହେଲା, ଦୁଃଖରେ ଯାର।
ଏ ଠାକୁର ମିଛ, ଏ ଦେବାଦେବୀ ମିଛ, ପିତ ମୂର୍ତ୍ତି ମିଛ, ପାଷାଣ ମୂର୍ତ୍ତି। ମୋର ଏଇ ବୁଢ଼ୀ ମା ପାଟିରେ ଦାନା ଦେବା ପାଇଁ ମତେ ପୁଣି ଯିବାକୁ ହେବ, ନବାବ ପାଖରେ ନୌକରି କରିବାକୁ ହେବ। ମୋର ଦରକାର ପ୍ରଚୁର ଟଙ୍କା, ଅର୍ଥ ଲିପ୍ସ ମଣିଷ ମୁଁ।
ନଦୀ ଗର୍ଭକୁ ଫିଙ୍ଗିଦେବି, ଫିଙ୍ଗିଦେବି ମୁଁ। ମା, ଆରେ ମୋ ଘର, ମୋ ଚାଳ ଘରଟା କୁଆଡ଼େ ଗଲା? ଆରେ କେଉଁମାନେ ମୋ ଘରଟାକୁ ପୋଡ଼ିଦେଲେ? କେଉଁମାନେ? ମା, ଏ ମା, ମୋ ମା ଲୋ,
ନିମିଷେ ମରିଯାଏ, ପିଠି ପିଠିଆଏ ଅନ୍ଧାର ଭିତରେ ସୁଖକୁ ସେ ଖୋଜୁଥାଏ। ଏଇ ତ ଜୀବନ, ଏଇ ଜୀବନ, ଏଇ ତ ଜୀବନ, ଏଇ ଜୀବନ।
ଜାଳିଦେଲେ, ପୋଡ଼ି ଜାଳି ସରକାର କରିଦେଲେ। ଗରିବ ବ୍ରାହ୍ମଣ କାଳିଦାସର ପରିବାରଟା ଛିନଭିନ ହେଇଗଲା। ମୁଁ ଯିବି, ସୈନ୍ୟ ସାମନ୍ତ ଫୌଜ ଗଠନ କରିବି, ଉତ୍କଳବାସୀଙ୍କୁ କଲମା ପଢ଼ାଇ ଦେଶ ଯବାନ ପଠାନ ବନେଇବି। ତାପରେ ହେବ ଯୁଦ୍ଧର ଘନ ଘଟା।
ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି। ପାତା କୂଳରୁ କଳସୀକୁ ପଣତ ଘୋଡ଼ାଇ ରଖିଛି, ପାତା କୂଳରେ କଳସୀକୁ ପଣତ ଘୋଡ଼ାଇ ରଖିଛି। କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି।
କାଳିଦାସ ଆଜି ଧରିବି ମୁସଲମାନ, ନାମ ତାର କଳା ଚାନ୍ଦ।
ଏ ଓଡ଼ିଶାବାସୀକୁ କଲମା ଦେଖାଇ ସେମାନଙ୍କୁ ମୁଁ ମେଷ ବନେଇବି, ପଠାନ ବନେଇବି, କୋଟି କୋଟି ସେମାନଙ୍କୁ ମୁଁ କୁରାନ ପଢ଼େଇବି। ତାପରେ
ମୁଁ ବି ସେଇଆ ଚାହୁଁଛି। କଳା ପାହାଡ଼ ସମଗ୍ର ଓଡ଼ିଶା କଲମା ପଳେଇ ଦିଅ, ହିନ୍ଦୁରୁ ମୁସଲମାନ କରିଦିଅ। ଆଉ ମନେ ରଖ, ତୁମକୁ ମୁଁ ଏକ ଗୁରୁ ଦାୟିତ୍ୱ ଦେଉଛି। ଆଜିଠାରୁ ଏ ଓଡ଼ିଶା ରାଜ୍ୟର ଦାୟିତ୍ୱ ମୁଁ ତମରି ଉପରେ ନ୍ୟସ୍ତ।
ଠିକ ଅଛି ହଜୁର।
ଆଶା କରେ ତାହା ଯେପରି ତୁମେ ସୁଚାରୁ ରୂପରେ ପାଳିତ କରିବ।
ହଜୁର, କାଳିଦାସ କାନରେ ଗୋଟିଏ ଗୋଟିଏ କଥା ରହିଲା। ଉତ୍କଳବାସୀଙ୍କୁ କର୍ମ ଦେଖାଇ ମୁଁ ପଠାନ ବନେଇବି, ରାଜା ମୁକୁନ୍ଦ ଦେବଙ୍କୁ ଦେଖାଇଦେବି ଉତ୍କଳର ପୁରୁଷମାନେ ବୀର କାପୁରୁଷ। ସେମାନଙ୍କ ଠାରୁ ଦେବାଦେବୀ ଲୁଣ୍ଠନ କରି ମୁଁ ସେଇ ଗୌଡ଼ ନବା ପାଖରେ ଭେଟି ଦେବି।
କଳା ପାହାଡ଼ ଆସୁ, କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି, ତା କୂଳରେ କଳା ଶିଶୁକୁ ପଣତ ଘୋଡ଼ାଇ ରଖିଛି। କଳା ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, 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 ଆସୁଛି।
ସୈନ୍ୟଗଣ, ଯାଅ, ଜଳେଶ୍ୱର ଠାରୁ ସୁରତ, ବାଲେଶ୍ୱର, ସୋର, ଭଦ୍ରକ ଦେଇ ଗୋଟିକ ପରେ ଗୋଟିଏ ମୂର୍ତ୍ତି ଚୋରି କର, ଭାଙ୍ଗି ପକାଅ। ଯାଅ, ଯେମିତି ଗୋଟିଏ ମୂର୍ତ୍ତି ମୋ ଆଖି ସାମ୍ନାରେ ନ ରହେ। ଆଉ ତାପରେ ସେମାନେ ଜାଣିବେ ପ୍ରତିଶୋଧର ହିଂସା କେତେ ଭୟଙ୍କର। ପ୍ରତିଶୋଧ ବହ୍ନିରେ ଦଗ୍ଧ ହୋଇ ଏ କାଳିଦାସ ସାଜିବ କଳା ପାହାଡ଼, ସାଜିବ କଳା ପାହାଡ଼। ତାପରେ ଦେଖିବ ଉତ୍କଳବାସୀଙ୍କର ଖପୁରୀର ମୁଣ୍ଡର ହାଡ଼ ଆଉ ଭଙ୍ଗା ଦେଉଳର ପଥର ଗୋଡ଼।
ତୁମକୁ ଚେତେଇ କହୁଛି ଖାଁ ସାହେବ, ମୋ କଥା ମାନ। ମୁସଲମାନ ଧର୍ମର ଇଏ ନାହିଁ ଯେ କୁରାନରେ ଲେଖା ନାହିଁ ଯେ ଇଏ ଯୁଦ୍ଧ ଜିହାଦ ନୁହଁ। ତମେ ମୋ କଥା ମାନ, ଯୁଦ୍ଧ କରିବା ପାଇଁ ଏତେ ଡର ହୁଅ ନାହିଁ। ଓଡ଼ିଶା ରାଜ୍ୟ ଏବେ ମୁକ୍ତ, ଅରାଜକ।
ନା, କୁରାନ କଣ ମୁଁ ଜାଣେ ନା, ଭାଗବତ କଣ ମୁଁ ଜାଣେ ନା, ଆଲ୍ଲାହ, ଭଗବାନ ଏସବୁ କିଛିରେ ମୁଁ ବିଶ୍ୱାସ।
କାଫେର ଗୁଡ଼ାଙ୍କୁ, ଏ କାଫେର ହିନ୍ଦୁ ଗୁଡ଼ାଙ୍କୁ ମାଫ କରିବା କୋରାନରେ ମନା ଅଛି ହଜୁର।
ମୁଁ ଏବେ ମୌଲବୀ ନୁହଁ ଖାଁ ସାହେବ, ମୁଁ ଏବେ ଫକୀର। ମୋ କଥା ମାନ। ଏ ଯୁଦ୍ଧ କରିବାକୁ ଏତେ ଡର କାହିଁକି? ଯଦି ଆଲ୍ଲାଙ୍କର ଦୟା ହୁଏ ଏ ବଦନସିବ ବଦଳି ଯାଏ।
କୌଣସି ଉପଦେଶ ତୁମ ପାଖରୁ ଶୁଣିବାକୁ ମୁଁ ଚାହେଁ ନା। ଚାଲିଯାଅ, ଚାଲିଯାଅ ଏଠୁ। ହିନ୍ଦୁ। ସୈନ୍ୟଗଣ, ଏ ମୁରବୀ ଉପରେ ମୋର ସନ୍ଦେହ ଆସୁଛି। ଏଇଟାର ଗତିବିଧିକୁ ତମେ ମାନେ ଲକ୍ଷ୍ୟ କର। ସେ କୁଆଡ଼େ ଯାଉଛି, କେଉଁଠି ରହୁଛି, ସବୁର ଗତିବିଧି ତମମାନଙ୍କୁ ଲକ୍ଷ୍ୟ କରିବାକୁ ହେବ।
ଯାହା ଆପଣଙ୍କର ଇଚ୍ଛା ହଜୁର।
ବିବାହ କରି ନିଜ ଜାତି ଧର୍ମକୁ ବିକ୍ରି କରିଦେଲୁ। ଆବେ ଏ ଅଇଁଠା ଖିଆ, ଆବେ ବାହାରି ଯା, ବାହାରି ଯା।
ଆମେ ଧର୍ମ କହି କିଣା ବିକା କରିବାକୁ ଆସିଲୁ। ଧର୍ମ କଣ ବାଣିଜ୍ୟ ବ୍ୟବସାୟ ହେଇଛି?
ମୋ କଥା ରକ୍ଷା କର। ବହୁତ ବାଟରୁ ମୁଁ ଗୋଟେ ପଠାଣ ନୁହେଁ, ଆପଣ ମତେ ଭୁଲ ବୁଝନ୍ତୁନି। ଗଙ୍ଗା ସ୍ନାନରେ ଗାଧେଇ ମୁଁ ଆସିଛି, ଗାୟତ୍ରୀ ମନ୍ତ୍ର ପାଠ କରୁଛି, ଭାଗବତ ପଢୁଛି। ମତେ ଠାକୁରଙ୍କ ଦର୍ଶନରୁ ମତେ ବଞ୍ଚିତ କରନ୍ତୁ ନାହିଁ ପଣ୍ଡା।
ଯା ଯା ଯା,
ମତେ ଟିକେ ଠାକୁର ଦର୍ଶନ
ଯା ଯା ଯା। ବାହାର କରିଦିଅ ସେମାନଙ୍କୁ।
ବୀରାଦି ବୀରବର ନବକୋଟି କର୍ଣ୍ଣାଟକ ଗଜପତି ସର ମହାରାଜା ମୁକୁନ୍ଦ ଦେବ ରାଜା ବିଜୟ। ଠାକୁର ସାହାଯ୍ୟ ମତେ ଠାକୁର ଦର୍ଶନରୁ ବଞ୍ଚିତ କର। ମୁଁ ବହୁ ବାଟରୁ ଆସିଛି, ଗଙ୍ଗା ସ୍ନାନରେ ଗାଧୋଇ ମୁଁ ପୂର୍ଣ୍ଣ ହେଇଯାଇଛି ମୋ ଶରୀର।
ହେଇପାରେ ନା, କୌଣସି ପ୍ରକାର ହେଇପାରେ ନା। ବସ୍ତ୍ରଭୂଷଣ ଏକ ଥରେ ପାଲଟି ଦେଲେ ପାଲଟି ଯିବ, କିନ୍ତୁ ଧର୍ମ କେବେ ପାଲଟିବନି। ଏହା ଅସମ୍ଭବ।
ଅସମ୍ଭବ, ଏହା ନିଶ୍ଚୟ ଅସମ୍ଭବ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ମୁଁ ପୁଣି ସେଇ ରାଜୁ ଖାଁରୁ କାଳିଦାସ ପାଲଟିଯିବି ମହାରାଜ। ମୁଁ ପୁଣି ସେଇ କାଳିଦାସ ପାଲଟିଯିବି। ମତେ ଠାକୁର ଦର୍ଶନ।
ବାପରେ, ଏଇଟା ସାକ୍ଷାତ ଅସୁରଟାଏ। ଆରେ ଗଜପତି ମହାରାଜ,
ପଣ୍ଡାମାନେ, ଏ ଅଛବକୁ ବାହାର କର ମନ୍ଦିରରୁ।
ଆରେ ପଠାଅ, ତୋ ପିଠିରେ କିଏ ବହିବ ଦେଖିବି।
ଆରେ ଗଜପତି ମହାଶୟ, ସ୍ୱୟଂ ବିଷ୍ଣୁଙ୍କର ଚଣ୍ଡୀ ପ୍ରତିମା, ତାଙ୍କ ମୁହଁରେ ପୁଣି ଉତ୍ତର।
ମହାରାଜ, ମତେ ଯଦି ଠାକୁର ଦର୍ଶନରୁ ବଞ୍ଚିତ କରାନ୍ତି, ତାହେଲେ ମୁଁ ଫେରିଯିବି ସେଇ ନବାବ ଫୌଜକୁ। ନବାବ ଫୌଜ ଆସିଲେ ତମମାନଙ୍କ ସହିତ ବିଚାର ହେବ, ବିଚାର।
ଆରେ ଏଇଟା ସାକ୍ଷାତ ଅସୁରଟାଏ। ଆଉ ମଣିମା, ଇଏ ମହାପ୍ରଭୁଙ୍କ ସୁଦର୍ଶନ ଚକ୍ରକୁ ଆଶା କରାଯାଇଛି।
ଏ ଉଦ୍ଧତ ଯୁବକ ଆର୍ଯ୍ୟ।
ମୁଁ ବାହାରିବି ନାହିଁ।
ଆରେ ଏଇଟାକୁ ମାରରେ।
ଆସନ୍ତୁ ମଣିମା। ମୋ ବିଚାରକୁ ବିଚାର କର। କେହି ନାହାନ୍ତି, କେହି ମୋ କଥା ଶୁଣିଲେ ନାହିଁ। ବଡ଼ ପାଣ୍ଡେ, ବଡ଼ ପାଣ୍ଡେ, ବଡ଼ ପାଣ୍ଡେ,
ପାଲଟିବି। କାଳିଦାସରୁ କଳା ପାହାଡ଼ ହେବି। ସମସ୍ତଙ୍କୁ ଚକମା ଦେଖାଇ ମୁସଲମାନ ଧର୍ମରେ ଦୀକ୍ଷିତ କରିବି। ଆଉ ଏବେଠାରୁ କାଳିଦାସ ହେଲା ବିଧର୍ମୀ ମୁସଲମାନ କଳା ପାହାଡ଼।
ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି। ଜୟ ହେ ଜୟ ହେ ପବନ ସୁତ, ଶକ୍ତି ଦିଅ ବାହୁ ବଳ ଜାଗୁ ଆମ ପଥ। ପାଇକଳେ ଗାଁର ଯେ ଆମେ ଯେ ପାଇକ, ଉତ୍କଳକୁ ରକ୍ଷା କରି ରଖିବୁ ଯେ ଟେକ। ପାଇକାଳି ଗାଁରେ ଯେ ଆମେ ତ ପାଇକ, ଉତ୍କଳକୁ ରକ୍ଷା କରି ରଖିବୁ ଯେ ଟେକ। ଜୟ ହେ ଜୟ ହେ ପବନ ସୁତ, ଶକ୍ତି ଦିଅ ବାହୁ ବଳ ଜାଗୁ ଆମ ପଥ। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ ହେ।
ପାଇକମାନେ, ବୀର ପ୍ରସ୍ରବିନୀ ଉତ୍କଳରେ ପରା ଆମର ଜନ୍ମ। ଆରେ ପାଇକ ମେଳି ଗାଁର ପ୍ରତ୍ୟେକଟି ଇଟା ପଥର କାନ୍ଥରେ ଆମ ପାଇକ ପୁଅମାନଙ୍କର ବୀରତ୍ୱର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଆରେ ତୁମେ ମାନେ କଣ ଜାଣିନ? ଆରେ ସେ ପଠାଣଟା ପୁରା କଟକ ଟପିଲାଣି। ଆମକୁ ଯେମିତି ହେଲେ ଏ ବାରବାଟୀ ଦୁର୍ଗକୁ ରକ୍ଷା କରିବାକୁ ହବ। ଆରେ ପାଇକ ପୁଅମାନେ, ଆରେ ସମସ୍ତେ ପ୍ରସ୍ତୁତ ହୋଇଯାଅ।
ଆପଣ ବ୍ୟସ୍ତ ହୁଅନ୍ତୁନି ସରଦାର, ଆସୁ ସେ କଳା ପାହାଡ ଆସୁ, ଦେଖିବ ଏ ପାଇକ ପୁଅର ହାତର ଖଣ୍ଡାର କେତେ ସାମର୍ଥ୍ୟ ଅଛି।
ଏ ଜଗନ୍ନାଥଙ୍କୁ ଛୁଇଁବା କଣ ଏତେ ସହଜ? ଆସୁ।
ହେଲା ଆଜ୍ଞା,
ମହାବାହୁ ମଣିମା ଜଗତର ବନ୍ଧୁ।
କିନ୍ତୁ ଆପଣଙ୍କର ପରିଚୟ, ଆପଣଙ୍କର ନାଁ, ଏଠାରେ ଆସିବାର ଅଭିପ୍ରାୟ?
ମୋର ଅବଧୂତ ବୃତ୍ତି, ଆଉ ମୋ ନାଁ ବିଶର ମହାନ୍ତି।
ମହାନ୍ତେ, ଆମ ଗାଁର ପରିସ୍ଥିତି କଥା ଲକ୍ଷ୍ୟ ରଖୁଛ ତ ମହାନ୍ତେ? କଳା ପାହାଡ଼ଟା ପୁରା କଟକ ଟପିଲାଣି। ଆମକୁ ଯେନିକିନେ ବାରବାଟୀ ଦୁର୍ଗକୁ ରକ୍ଷା କରିବାକୁ ପଡ଼ିବ।
କଳା ପାହାଡ ଆସୁଛି, ତାର ସୈନ୍ୟ ସାମନ୍ତ ନେଇ କଳା ପାହାଡ ଆସୁଛି। ଜଗନ୍ନାଥଙ୍କର ଅଷ୍ଟସଖୀ କମଳା, ବିମଳା, ବିରଜା, ଯେତେ ସବୁ ସଖୀ ଅଛନ୍ତି ସମସ୍ତଙ୍କ ଉପରେ ସେ ମ୍ଲେଛର ଆଖି। କଟକରେ କଟକ ଚଣ୍ଡୀ, ଆଉ ଭୁବନେଶ୍ୱରର ଲିଙ୍ଗରାଜ, କୋଣାର୍କରେ ସୂର୍ଯ୍ୟ ମନ୍ଦିର, ସବୁଠି ତାର ଆଖି ପଡ଼ିଛି। ହେଲେ ତମେ ପାଇକ ପୁଅମାନେ ସଜାଗ ହେଇ ରୁହ।
ହଁ ମହାନ୍ତେ, ଆମେ ସଦା ସର୍ବଦା ସଜାଗ ଅଛୁ, କାହିଁକି ନା ସେଇ ମାଙ୍କର ଶକ୍ତି ପୀଠରୁ ତାଙ୍କରି ଆଶିଷ ପରା ଆମମାନଙ୍କ ଶିରୋମଣିରେ ଶୋଭା ପାଉଛି। ଆମେ ନିଶ୍ଚିତ ସେ କଳା ପାହାଡ଼ ସହିତ ଯୁଦ୍ଧ କରିବୁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିତ ତାଙ୍କ ସହିତ ଲଢ଼େଇ କରିବୁ।
ମଝି ସମୁଦ୍ରରେ ବୋଇତଟା ବୁଡ଼ିଗଲେ ସମସ୍ତେ ମରିଯିବେ, ହେଲେ ଜଗତର ନାଥ ଜଗନ୍ନାଥ ସେଇ ନିଜେ ନିଜକୁ ରକ୍ଷା କରନ୍ତୁ, ନିଜେ ନିଜକୁ ରକ୍ଷା କରନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଦେଶ ମାତୃକାର ରକ୍ଷା ପାଇଁ ଆମେ ପାଇକ ପୁଅ ସର୍ବଦା ସଜାଗ। ଚାଲ ଚାଲ ଭାଇମାନେ, ଏବେଠୁ ବଳ କର, କଳା ପାହାଡକୁ ଓଡ଼ିଶାକୁ ଆସିବାକୁ ଦବାନି। ଆସୁ, ଦେଖିବ ସିଏ ଏ ପାଇକ ପୁଅର କଣ କରୁଛି।
ଆସୁ, ପାହାଡ଼ ସହଜ ନୁହେଁ।
ଚାଲ।
ଆସୁ କଳା ପାହାଡ଼, ଆମେ ସମସ୍ତେ ଲଢିବା ପାଇଁ ପ୍ରସ୍ତୁତ।
କାଳିଦାସ, ତୋତେ କାଳିଦାସରୁ କେଉଁ ହିନ୍ଦୁ ସମାଜ କଳା ପାହାଡ଼ ସଜେଇଛି, ପୁରାଣ ଛାଡ଼ି ତୋତେ ଯେ କୋରାଣ ପଢ଼େଇଛି, ସେ ହିନ୍ଦୁ ସମାଜକୁ କେବେ କ୍ଷମା ଦେବନି। କୋଟି କୋଟି କରି ହିନ୍ଦୁର ମନ୍ଦିର ଭାଙ୍ଗି ଦିଅ, ମନ୍ଦିର ଜାଗାରେ ମସଜିଦ ତୋଳାଅ।
ମତେ ତୋଳାଇବି।
ଆସ।
କଳା ପାହାଡ଼ ନାରୀ ସାଜିଛି, କଳା ପାହାଡ଼ କାଳିଦାସ ସାଜିଛି, କଳା ପାହାଡ଼ ରାଜୁ ଖାନୁ କଳା ପାହାଡ଼। ସୈନ୍ୟଗଣ, ଆଜି ପ୍ରତ୍ୟୁଷରୁ ତମେ ମାନେ ଯାଜପୁର ଯାତ୍ରା କର। ମା ବିରଜାଙ୍କୁ ଭାଙ୍ଗି ରଙ୍ଗି ବୈତରଣୀ ନଦୀରେ ଫୋପାଡ଼ି ଦିଅ। ମରା ମୂର୍ତ୍ତିଟାକୁ ମଧ୍ୟ ଟାଣି ଘୋଷାରି ଅଥଳ ନଦୀକୁ ଫିଙ୍ଗି ଦିଅ। ଦେଖିବି ଆସୁ କେଉଁ ଚାମୁଣ୍ଡା ଦେବୀ କଳା ପାହାଡ଼ ସହିତ ଉଦ୍ଧାର କରିବା ଆସୁ।
ସେ ଠାକୁରାଣୀଟା ପାଣିରେ ବୁଡ଼ିଗଲା ହଜୁର। ଆଉ ଗୋଟାଏ ଠାକୁରାଣୀ ଘୁଷୁରି ପରି ପାଣିରେ ବୁଡ଼ି ଯାଇଛି। ଘୁଷୁରିକୁ ହଜମ କରିବା ପୁରାଣରେ ମନା ଅଛି ହଜୁର। ଆମକୁ ଆଉ ଅଯଥା କଷ୍ଟ କରିବାକୁ ପଡ଼ିବ ନାହିଁ। ଗଙ୍ଗା ଦେଉଳ ଭିତରେ ରହିବା ପାଇଁ କିଏ ଆସିବ? କଷ୍ଟ କରିବା ଫାଇଦା ନାହିଁ ହଜୁର।
ଏସବର କିଛି ନାହିଁ। ଯାଅ, ଯାଜପୁର ଲୁଣ୍ଠନ ପରେ ପାଇକ ଘରକୁ ଯାଅ, ପାଇକ ମାନଙ୍କୁ ସତର୍କ କର, କଳା ପାହାଡ ଆସୁ।
ଗୋପୀନାଥ, ଆରେ ବାବା ଗୋପୀନାଥ, ଆରେ ବାବା ଟିକେ ଶୀଘ୍ର।
କୁହନ୍ତୁ ବାପା, କଣ ହେଲା?
ଆରେ ବାବା, ତୁ ତ ଜାଣିଛୁ କଳା ପାହାଡ ପରା ମାଡ଼ି ଆସିଲାଣି।
ବାପା। ଆସୁ ବାପା, ତେବେ କଣ କରିବା?
ଗୋଟେ କାମ କରେ ବାବା, ଆରେ ମହାନଦୀ ସେପାରିରେ ପରା ତୋର ଶ୍ୱଶୁର ଘର।
ହଁ ବାପା।
ତୁ ଗୋଟେ କାମ କର ବାପା, ତୋ ପିଲା ଛୁଆମାନଙ୍କୁ ନେଇ ତୁ ସେଇ ନିରାପଦ ସ୍ଥାନରେ ଛାଡ଼ିଦେଇ ଆ।
ହେଲେ ବାପା ଆପଣ?
ଆରେ ମୁଁ ଏଇଠି ଜଗିଛି,
ନାଇଁ ବାପା, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତୁ ମୋ ପାଇଁ ଜମା ବ୍ୟସ୍ତ ହନାରେ। ପିଲା ଛୁଆଙ୍କ ଦାୟିତ୍ୱ ପରା ତତେ ଲାଗିଲା, ତୁ ସେଇ ନିରାପଦ ସ୍ଥାନରେ ଛାଡ଼ି ଦେଇ ଚାଲି ଆସିବୁ। ତାପରେ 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 ଆମେ ସମସ୍ତେ ମିଶି ସେ କଳା ପାହାଡ ସହିତ ଲଢେଇ କରି ଏ ବାରବାଟୀ ଦୁର୍ଗକୁ ଆମକୁ ରକ୍ଷା କରିବାକୁ ହବ ରେ ବାବା। ତୁ ଜମାରୁ ବ୍ୟସ୍ତ ହେଲା ଯା ବାବା। ଆରେ କୁସୁମ, ଆରେ ତୁମେ ସେଠାରେ ଛିଡ଼ା ହେଲ କାହିଁକି? ମୋ ବାବାକୁ ଟିକେ ପଚାରି ଦିଅ, ସେ ପରା ତା ପିଲା ଛୁଆଙ୍କୁ ନେଇ ସେ ନଦୀ ସେପାରିରେ ଛାଡ଼ି ଦେଇ ଆସିବ।
ତୁମେ ସାଉ ହୁଅନ୍ତୁ ବାପା। ତୋ ବାପା ଏଇଟା ଏଇ ଅଞ୍ଚଳ ଆଗଳି ବେଢ଼ି। ଏଇ ବାଟ ଯଦି ଦେଇ ମେକର ବାହିନୀମାନେ ଆସନ୍ତି, ସେ ପିଣ୍ଡ।
ତମେ ବ୍ୟସ୍ତ ହୁଅନି ମା, ମୁଁ ନିଶ୍ଚୟ ମୋ ପିଲା ଛୁଆଙ୍କୁ ଛାଡ଼ି ଶୀଘ୍ର ବାହୁଡ଼ି ଆସିବି। ଆସିଲେ ଦେଖିବେ ଏ ପାଇକମାନଙ୍କୁ ନେଇ ସେ କଳା ପାହାଡ଼ ସହିତ ମୁଁ ନିଜେ ଯୁଦ୍ଧ ଜାକେଡ଼ା କରିବି। ମତେ ଏବେ ଆଜ୍ଞା ଦିଅନ୍ତୁ।
ଛିଡ଼ା ହେଲ କାହିଁକି କୁସୁମ? ତୁମେ ବି ପ୍ରସ୍ତୁତ ହୁଅ ମୋ ସହିତ ସେ କଳା ପାହାଡ ସହିତ ଯୁଦ୍ଧ କରିବା ପାଇଁ। ତୁମେ ବି ପ୍ରସ୍ତୁତ ହୋଇଯାଅ, ସେ କଳା ପାହାଡ ଉପରେ ଆସୁଛି।
ମୁକୁନ୍ଦ ଦେବଙ୍କ ରାଣୀ ସହିତ ଆମର ଚୁକ୍ତି କରିବାର ଅଛି। ସେ ଯଦି ସୁବର୍ଣ୍ଣ ଥାଳିରେ ରତ୍ନ ଆଣି କଳା ପାହାଡ଼କୁ ଦିଅନ୍ତି, ତାହେଲେ କାମ ସରିଲା। ରତ୍ନ ଅଳଙ୍କାର ସବୁ କରାୟତ ପରେ ଆମକୁ ପୁଣି କଳିଙ୍ଗ ଯୁଦ୍ଧ କରିବା ପାଇଁ ପଡ଼ିବ। ଚୁକ୍ତି ସ୍ୱାକ୍ଷର କର ସୈନ୍ୟମାନେ।
ପରମେଶ୍ୱରଙ୍କ ପାଦ ପଦ୍ମରୁ ବାମନାବତାରେ ଗଙ୍ଗାଙ୍କର ଉତ୍ପତ୍ତି, ବୌଦ୍ଧ ଅବତାରେ ମହାପ୍ରଭୁଙ୍କର ପାଦ ପଦ୍ମ ଗୁପ୍ୟ ରହିଲା। ତେଣୁ ଏ ରାଜ୍ୟର ଗଙ୍ଗା ମଧ୍ୟ ଗୁପ୍ୟ ରହିଲେ। ଯଦି ଦାନ ଧ୍ୟାନ ତପସ୍ୟାରେ ଗଙ୍ଗାଙ୍କୁ ତୋଷ କରାଇ ଏ ରାଜ୍ୟକୁ ବୁହାଇ ଆଣିପାରନ୍ତେ, ତେବେ ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତା, ପ୍ରାପ୍ତି ହୁଅନ୍ତା।
ହଁ ମହାରାଣୀ, ତୁମେ ସୁବର୍ଣ୍ଣ ଥାଳିରେ ହୀରା ନୀଳା ମାଣିକ ଭର୍ତ୍ତି କରି କଳା ପାହାଡ଼କୁ ଭେଟି ଦିଅ।
ମହାରାଜ, ପାଇକ ପୁଅମାନେ ଫେରି ଆସିଛନ୍ତି। କୁହନ୍ତୁ ସର୍ଦ୍ଦାର, ଯୁଦ୍ଧଭୂମିର ରଣଭୂମିର ଖବର କୁହନ୍ତୁ।
ମଣିମା, ଜୀବନର ପ୍ରତ୍ୟେକଟି ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ପାଇକ ମାନଙ୍କ ସହିତ ଅଛି ଏବଂ ସେମାନଙ୍କୁ ଏମିତି ତାଲିମ ଦେଇଛି, ସେମାନେ କେବେ ବି ପଛ ଘୁଞ୍ଚା ଦେବେନି। ମଣିମା, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେମାନେ କଳା ପାହାଡ ସହିତ ସେଇଭଳି ସଂଗ୍ରାମ ଜାରି ରଖିଥିବେ।
ଆପଣ ବ୍ୟସ୍ତ ହୁଅନ୍ତୁ ମଣିମା, ଏ ପାଇକ ପୁଅର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ କଳା ପାହାଡ ତାର ସୈନ୍ୟମାନଙ୍କ ସହିତ ଲଢେଇ କରିବେ। ଗଡ଼ି ଆସୁ, ଶବ ପରେ ଶବ ଗଡ଼ି ଆସୁ, ହେଲେ ଏ ପାଇକ ପୁଅ କେବେ ଡରିବ ନାହିଁ। ଆସୁ, କିଏ ଆସୁଛି ଆସୁ।
ଜାଗର ପାଇକ ପୁଅ ଜାଗର। ଜୟ ଜଗନ୍ନାଥଙ୍କର ଜୟ, ଜୟ ଜଗନ୍ନାଥଙ୍କର ଜୟ, ଜୟ ଜଗନ୍ନାଥଙ୍କର ଜୟ।
ମଣିମା କଳା ସାଆନ୍ତଙ୍କ ମାନ ରକ୍ଷା ପାଇଁ, ପ୍ରଜାଙ୍କର ଧନ ଜୀବନ ରକ୍ଷା ପାଇଁ ମୁଁ ଏ ପ୍ରସ୍ତାବକୁ ସ୍ୱୀକାର କରୁଛି।
ମଣିମା, ମଣିମା, ଏ ମଣିମା, ଏ ମଣିମା, କଣ ହେଲା? ମୁଁ ପରା ଶପଥ କରିଥିଲି ମୋ ମଣିମାକୁ ରକ୍ଷା କରିବି ବୋଲି। ହେ ଜଗତର ନାଥ ଜଗନ୍ନାଥ, ତୁମେ ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଆଜି ମୋ ବଚନ ରକ୍ଷା କରିପାରିଲିନି। ମୋରି ସମ୍ମୁଖରେ ମୋ ମଣିମାଙ୍କର ହତ୍ୟା ହୋଇଗଲା। କଳା ପାହାଡ, ଛାଡ଼ିବିନି ତତେ। ତୁ ମୋ ମଣିମାଙ୍କୁ ମାରି ଦେଇଛୁ, ମୁଁ ଆଜି ତତେ କେବେ ହେଲେ ଛାଡ଼ିବିନି। ଆରେ ପାଇକ ପୁଅମାନେ, ଆରେ ସଜାଗ ହୁଅରେ, ଆଜି କଳା ପାହାଡକୁ ମୁଁ ବିନାଶ କରିବି, ବିନାଶ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତୁମକୁ ରକ୍ଷା କର ପ୍ରଭୁ, ତୁମେ ତୁମକୁ ରକ୍ଷା କର। ହେ ଜଗନ୍ନାଥ, ଚଳନ୍ତି ପ୍ରତିମା ଆମର ରାଜା ମୁକୁନ୍ଦ ଦେବ ଆଜି ଗଲେ, ଆଜି ପୁରୁଷୋତ୍ତମ କ୍ଷେତ୍ର ଆଜି ଶ୍ରୀହୀନ ହୋଇଗଲା। ତୁମେ ତୁମକୁ ରକ୍ଷା କର ପ୍ରଭୁ, ତୁମେ ତୁମକୁ ରକ୍ଷା କର।
କଳା ପାହାଡ଼ ଆସୁ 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 କଳସ ଧରି ରଖିଛି। କଳା ପାହାଡ଼ ଆସୁଛି ଆସୁଛି ଆସୁଛି, କଳା ପାହାଡ଼ ଆସୁଛି ଆସୁଛି।
ଆମର ଅଧିକାଂଶ ସୈନ୍ୟମାନେ ମରିଗଲେ। ଏବେ ଆମକୁ ନିଜେ ନିଜେ ବଞ୍ଚିବା ପାଇଁ ଉପାୟ ଖୋଜିବାକୁ ହେବ। ପୁରସ୍ତମ ଯିବା ବାଟରେ ପାଇକ ମାନେ ଜଗିଛନ୍ତି, ସେମାନଙ୍କ ସହିତ ବାଘ ଭଳି ଯୁଦ୍ଧ କରିବା ପାଇଁ ପଡ଼ିବ।
ଆଦେଶ ହୁଜୁର, ଏକ କାଶେରୁ ଜିନ୍ଦା ଥିବା ପର୍ଯ୍ୟନ୍ତ ଗୋଟାଏ ପାଇକକୁ ସେ ଛାଡ଼ିବ ନାହିଁ। ଆସୁଛି ହୁଜୁର।
ପାଇକ ସର୍ଦ୍ଦାର, କଳା ପାହାଡ଼ର ରୂପଟା ଏବେ ତୁ ଦେଖିବୁ, ଠିକ କଟକରୁ ପୁରୀ ଯିବା ବାଟରେ।
ପାହାଡ଼ ସହିତ ତୋ ଯୁଦ୍ଧ କର।
କଳା ପାହାଡ, ତୁ ହିଁ ମୋ ମଣିମାକୁ ମାରି ଦେଇଛୁ ନା? ଛାଡ଼ିବିନି କଳା ପାହାଡ। ଏଇ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତତେ ଟିକ୍ ଟିକ୍ କରି ମାରିବି। ପଣ କରିଛି ମୁକୁନ୍ଦ ଦେବଙ୍କ ପାଖରେ, ମାରିବି କଳା ପାହାଡ, ମୁଁ ତତେ ରକ୍ତ।
ଏ କୁସୁମ।
ଗୋପୀନାଥ, ଆରେ ବାବା ଗୋପୀନାଥ,
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ପାରୁନି ରେ ବାବା, ମତେ ପରା ଆର ପାରିରୁ ଡାକରା ଆସିଲାଣି।
ନାଇଁ ବାପା,
ଆରେ ବାବା, ମୋ ଶେଷ ସମୟରେ ତୋ ମାକୁ ଟିକେ ଡାକରେ ବାବା, ମୁଁ ତାକୁ କେବଳ ଟିକେ ଦେଖିକରି ମରିପାରିବି।
ନାଇଁ, ଏମିତି
ଡାକ ବାବା, ଡାକରେ, ମାକୁ ଟିକେ ଡାକ।
କିଛି ହବନି ବାପା।
କୁସୁମ, କୁସୁମ, ଆରେ
କିଛି ହବନି,
ଡାକ ବାବା, ତୋ ମାକୁ ଟିକେ ମୋ ପାଖକୁ ଆ। ଆରେ ବାବା, ତୋ ଚିହ୍ନି ରେ ବାବା, ଯା ବାବା, ତୋ ମାକୁ ଟିକେ ମୋ ପାଖକୁ ନେଇ ଆ।
ବ୍ୟସ୍ତ ହୁଅନି ବାପା। ବାପା, ଯାଉଛି ଯାଉଛି ବାପା, ମୋ ମାକୁ ନେଇ ଆପଣ ଏଠି ଅପେକ୍ଷା କରନ୍ତୁ।
ଯା ବାବା, ଯା।
ଧନ୍ୟ ଧନ୍ୟ ଜଗନ୍ନାଥ, ତୁମେ ଧନ୍ୟ, ତୁମର ଲୀଳା। ତୁମେ ତୁମକୁ ରକ୍ଷା କର ପ୍ରଭୁ, ତୁମେ ତୁମକୁ ରକ୍ଷା କର। ଆଜି କଳା ପାହାଡ଼ ମରିଛି, ଆଜି ଆଉ ତୁମର କିଛି ଅସୁବିଧା ହବନି ମହାପ୍ରଭୁ, ଆଉ କିଛି ମହାପ୍ରଭୁ ଅସୁବିଧା ହବନି।
ଆରେ ବାବା ଗୋପୀନାଥ,
ଜୟ ଜଗନ୍ନାଥ।
କୁସୁମ, ଆରେ ମୋ ପିଟା ତୁମକୁ ଲାଗିଲା କୁସୁମ।
ନାଇଁ ବାପା, କିଛି ହବନି ବାପା।
ତୁମେ ତାକୁ ଏ ଉତ୍କଳ ମାଟିର ଗୋଟାଏ ବୀର ସୈନିକ ଭାବରେ ଗଢ଼ି ତୋଳିବ। ମତେ ପରା ଆରପାରିରୁ ଡାକରା ଆସିଲାଣି। ଜୟ ଜୟ ଜଗନ୍ନାଥଙ୍କର।
ଜୀବନ ଏଇ ଜୀବନ ଭାଇ, ଏଇ ତ ଜୀବନ, ଏଇ ଜୀବନ। ଦେବୀ ଚକ୍ରଧାରୀ ଜଗ ସବୁ ଠାରୁ।
ନା, ବାପା ମରି ଦେଇଗଲେ ନିଜେ, ଏ ସାରା ଉତ୍କଳ ଭୂମିକି ଦେଖେଇ ଦେଇଗଲେ ପାଇକ ପୁଅ ମରେ ସତ, ହେଲେ ତା ଦେଶ ମାତୃକାକୁ ଯିଏ ଆଖି ପକାଏ ସେ କେବେ ହେଲେ ତାକୁ ଛାଡ଼େନି। ଜୟ ଜଗନ୍ନାଥଙ୍କର ଜୟ, ଜୟ ଜଗନ୍ନାଥଙ୍କର ଜୟ, ଜୟ ଜଗନ୍ନାଥଙ୍କର ଜୟ।
ପାହାଡ଼ ଆସୁଛି, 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 କଳା ପାହାଡ଼ ଆସୁଛି, ଆସୁଛି, ଆସୁଛି। ମାତା କୂଳରେ କଳସୀ ତୁମ ପଣତ ଘୋଡ଼ାଇ ରଖିଛି।
ଧନ୍ୟ ତୁମେ ମିଶ୍ର ମହାନ୍ତି, ତୁମେ ଧନ୍ୟ। ତୁମେ ହିଁ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ରକୁ, ତୁମେ ହିଁ ମହାପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଆଣି ସ୍ଥାପନା କଲ। ତୁମେ ଓଡ଼ିଶାର ଚିରସ୍ମରଣୀୟ।
60 ପଉଟି ଭୋଗରୁ କୁମାର ଗର୍ବିତ ବିହାରୀ। 60 ପଉଟି ଭୋଗରୁ କୁମାର ଗର୍ବିତ ବିହାରୀ। କୁହ ତେବେ ଅପରାଧ ମତେ, କୁହ ତେବେ ଅପରାଧ ମତେ, କଲ ଦଣ୍ଡର ଅଧିକାରୀ, କଲ ଦଣ୍ଡର ଅଧିକାରୀ, କଲ ଦଣ୍ଡର ଅଧିକାରୀ, କଲ ଦଣ୍ଡର ଅଧିକାରୀ।
ଜୟ ଜଗନ୍ନାଥଙ୍କର ଜୟ,
ଜୟ ଜଗନ୍ନାଥଙ୍କର ଜୟ,
ଜୟ ଜଗନ୍ନାଥଙ୍କର ଜୟ,
ଜୟ ଜଗନ୍ନାଥଙ୍କର ଜୟ,
ଜୟ ଜଗନ୍ନାଥଙ୍କର ଜୟ।
ଜୟ ଜଗନ୍ନାଥଙ୍କର ଜୟ।
ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନ ଦୁଃଖ। ସିଂହଦ୍ୱାର ବିନା କର ଦୁଆରକୁ ମାଗିଯିବି ନାହିଁ ଭିକ। ଆହେ ସମୟ ଇଚ୍ଛା ତୁମର, ଆହେ ସମୟ ଇଚ୍ଛା ତୁମର, ଦିଅ ମୋର କାଳ ହରି। କଲ ଦଣ୍ଡର ଅଧିକାରୀ, କଲ ଦଣ୍ଡର ଅଧିକାରୀ, କଲ ଦଣ୍ଡର ଅଧିକାରୀ। ଏଇଠାରୁ ନାଟକର ପରିସମାପ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହବ ଯାହା ସେ ଜଗତର ନାଥ ଜଗନ୍ନାଥଙ୍କର କୃପା, ମାଙ୍କ ଆଶୀର୍ବାଦ। ସେଥିପାଇଁ ମତେ ଆଜି ଅଧଘଣ୍ଟା ଏଠି ପୂଜା ପାଠ କରିବାକୁ ପଡୁଛି। ଏ ମଣ୍ଡପରେ ଆଜି ଶୁଦ୍ଧ କରିବା ପାଇଁ ବୋଲି ମୁଁ ଅଧଘଣ୍ଟା ପୂଜା ପାଠ କରିଛି। ମା ମତେ ରକ୍ଷା କରି। ଏତେ ଦିନ ମାସ ମାସ ଧରି ବାପ ପୁଅ ଯୋଉ ପରିଶ୍ରମ କରୁଛୁ, କଳାକାର ଭାଇମାନେ ଯୋଉ ପରିଶ୍ରମ କରୁଛନ୍ତି।